ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଆମେ ଠିଆ ହୋଇଥିବା ବେଳେ ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତ ହୋଇଥିଲା। ଯେଉଁ ବ୍ୟକ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ନେଇକରି ମୁଁ କଥା କହୁଛି, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି 2023 ମସିହା ମାନେ ଯେଉଁ ନ୍ୟାସନାଲ ଚାମ୍ପିୟନ ହେଇଥିଲେ, ପାୱାର ଲିଫ୍ଟିଂରେ ନ୍ୟାସନାଲ ଚାମ୍ପିୟନ ହେଇଥିଲେ ଖେଲୋ ଇଣ୍ଡିଆରେ। ଏବଂ ବିରଳ ବ୍ୟକ୍ତିତ୍ୱ ମୁଁ କାହିଁକି କହୁଛି, ଗଞ୍ଜାମ ହିଞ୍ଜିଳିକାଟୁର ଗଦାଧର ସାହୁ, ଯାହାଙ୍କର ଦୁଇଟି ଗୋଡ଼ ନାହିଁ, ଦୁଇଟି ଗୋଡ଼ ନାହିଁ, କିନ୍ତୁ ସେ ଖେଲୋ ଇଣ୍ଡିଆ ପାୱାର ଲିଫ୍ଟିଂରେ ନ୍ୟାସନାଲ ଚାମ୍ପିୟନ ହେଇଥିଲେ। ଆଜି ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଫେରିଥିବା ସମୟରେ ତାଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ତାଙ୍କ କରୁଣ କାହାଣୀ ଶୁଣିଲେ ଆପଣ ହତବାକ ହେଇଯିବେ, ହତବାକ ହେଇଯିବେ। ମୁଁ କାହିଁକି କହୁଛି, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ପିଲାବେଳେ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ ଏବଂ ଏ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ ଚାଲିଗଲା ଏବଂ ଦୁଇଟି ଗୋଡ଼ ଚାଲିଗଲା ପରେ ସେ ହତାଶ ହୋଇନଥିଲେ, ସେ ପାଠ ପଢ଼ିଥିଲେ ଏବଂ ଶେଷରେ ପାୱାର ଲିଫ୍ଟିଂରେ ଚାମ୍ପିୟନ ହେଲେ, ଖେଲୋ ଇଣ୍ଡିଆ ନ୍ୟାସନାଲ ଚାମ୍ପିୟନ। ଗଦାଧର ସାହୁ, ତୁମର କାହାଣୀ ମୁଁ ଶୁଣିଲି, କିନ୍ତୁ କାହାଣୀ ଭିତରେ ମୁଁ ଦେଖିଲି ଦୁଃସାହସ, କାରଣ କାହାଣୀ ଏତେ କରୁଣ ଥିଲା ଏବଂ କରୁଣ କାହାଣୀରୁ ତମେ ସମାଜକୁ ଦେଖେଇଥିଲ। କାରଣ ମୁଁ କହିଲା ବେଳକୁ ମୋର ରୁମ ଟାଙ୍କୁରି ହେଇଯାଉଛି। ପ୍ରଥମେ ଆମେ ଜାଣିବୁ ସେ କରୁଣ କାହାଣୀ କ'ଣ ଥିଲା।
ଜୟ ଜଗନ୍ନାଥ। ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ହିଞ୍ଜିଳିକାଟୁ, ଗଞ୍ଜାମ। ନିହାତି ଭାବରେ ମୁଁ ମଧ୍ୟ ଆପଣଙ୍କ ପରି ଖେଳୁଥିଲି, ବୁଲୁଥିଲି, ସବୁକିଛି କରିପାରୁଥିଲି। ଏମିତି ଗୋଟେ ସିଚୁଏସନ୍ ଆସିଲା ମୋ ଜୀବନରେ, 2008-9 ସମୟର କଥା କହୁଛି। ଅଚାନକ ରେଳ ଦୁର୍ଘଟଣା, ମୋର ଦୁଇଟି ଗୋଡ଼ ହରାଇଲି ସମ୍ପୂର୍ଣ୍ଣ ଭାବରେ।
କୋଉଠି ହେଇଥିଲା?
ଏଇଟା ଗୁଜୁରାଟରେ ଇନସିଡେଣ୍ଟଟା ହେଇଥିଲା। ଯେତେବେଳେ ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଉଥିଲି, ସେଇ ସମୟରେ ଓହ୍ଲିଲା ସମୟରେ ଅଚାନକ କେହି ଗୋଟେ ଧକ୍କା ମାରିବା ଦ୍ୱାରା ମୁଁ ତଳେ ପଡ଼ିଗଲି, ଯାହାଫଳରେ RPF police, CRP police, railway police ମୋତେ ମରିଗଲି ବୋଲି ଶ୍ମଶାନକୁ ମଧ୍ୟ ନେଇଯାଇଥିଲା। ସେଠୁ ଯେତେବେଳେ ମୋର ରିକଭର କଲା, ମାନେ ବଞ୍ଚିଲି ବୋଲି ଜାଣିଲେ ତାଙ୍କେ।
ମାନେ 2007-8 ମସିହା, 8 ମସିହା, ଏବଂ ସେ ସମୟରେ କେଉଁ ଶ୍ରେଣୀରେ ଆପଣ ପାଠ ପଢୁଥିଲେ?
8-9 ମସିହା, ହଁ। ମୁଁ ସେତେବେଳୁ ସେଭେନ୍ଥ କ୍ଲାସରେ ପାଠ ପଢ଼ୁଥିଲି। ସେଭେନ୍ଥ ପରୀକ୍ଷା ସାରିକି ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଇଥିଲି। ସେଇ ସମୟରେ ଏଇ ରେଳ ଦୁର୍ଘଟଣା ଘଟିଥିଲା।
ମାନେ ଦୁଇଟି ଯାକ ଗୋଡ଼ କଟିଗଲା ଟ୍ରେନରେ।
ହଁ, ସେଇ ସମୟରେ ହିଁ ଦୁଇଟି ଯାକ ଗୋଡ଼ କଟିଗଲା।
ହଁ, ତାପରେ କ'ଣ ହେଲା?
ତାପରେ ମୋତେ ହଁ, ସେନ୍ସଲେସ୍ ହେଇଗଲି।
ଆପଣ ସେନ୍ସଲେସ୍ ହେଇଗଲେ,
ସେଇଟା ଆଉ କିଛି ଦେଖାଗଲାନି। ବହୁତ ମାନେ ମୁଁ ନିଜକୁ ନିଜ ଭାବିଲି ମୁଁ ବି ମରିଗଲି, ମୋର ଆଉ କିଛି ନାହିଁ। ତାପରେ ଆମର ରେଲବାଇ ପୋଲିସ ଭାବିଲେ କି ଡେଥ୍ ହେଇଗଲାଣି। ସେଠୁ ମୋତେ ପୋଡ଼ିବା ପାଇଁ ନେଇଯାଇଥିଲେ, ଯେଉଁ ଇଲେକ୍ଟ୍ରିରେ ପୋଡ଼ନ୍ତି ସେଇ ଜାଗାକୁ ନେଇଯାଇଥିଲେ। ସେଠୁ ମୋର ଯେତେବେଳେ ଜୀବନ ରିକଭର ହେଲା, ପୁଣି ମୋତେ ମେଡ଼ିକାଲରେ ଆଡ଼ମିଟ୍ କଲେ। ତାପରେ ମୋ ଭାଇମାନେ ସେଠି ଗୁଜୁରାଟରେ ହିଁ ରୁହନ୍ତି, କିନ୍ତୁ ତାଙ୍କେ ଜାଣିନଥିଲେ କି ମୁଁ ଏମିତି ଗୋଟେ ଇନସିଡେଣ୍ଟର ଫେସ୍ କରିଛି। ଯାହାଫଳରେ ତାଙ୍କେ ମୋବାଇଲରେ ଜାଣିକି ମୋ ପାଖକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଏମିତି ଅବସ୍ଥା ଦେଖିକି ତାଙ୍କେ ବହୁତ ହତବାଗ ହେଇଗଲେ। ସେଇଠୁ ହିଁ ମୋର ଜୀବନ ସ୍ମାସ୍ ହେଇଗଲା। ଆଉ ମୁଁ ବି ନିଜେ ଭାବିଲି ଯେ ମୋର ଏଇଠି ହିଁ ମୋର ଏଣ୍ଡ ହେଇଗଲା ଲାଇଫ ଷ୍ଟାଇଲ୍। ତାପରେ ଯେତେବେଳେ ଗୁଜୁରାଟରୁ ଭାବିଲି ଏଠି ଆଉ ମୋର କିଛି ହେଇପାରିବନି, ମରିବାର ସିଚୁଏସନ୍ 100% ଜଣାପଡ଼ିଲା। ଯାହାଫଳରେ ମୁଁ ଓଡ଼ିଶା ପଳେଇ ଆସିଲି। ଯାହା ହେବ, ଭାଇ ଭାବିଲେ ଯେ ଯାହା ହେବ ଆମ ଓଡ଼ିଶାରେ ହେବ, ଆମ ମା ଅଛି, ସମସ୍ତେ ଦେଖିବେ, ସାଇ ଭାଇ ଦେଖିବେ, ଯାହା ହେବ ଓଡ଼ିଶାରେ ହେବ ଭାବିକି ନେଇକି ପଳେଇ ଆସିଲେ ଓଡ଼ିଶାକୁ। ଓଡ଼ିଶାରେ ଯେତେବେଳେ ଭଲ ହେଲି, ଆଉ ଆମ ସାଙ୍ଗସାଥି ପିଲାମାନଙ୍କୁ ଦେଖି ମୋତେ ବହୁତ ଖରାପ ମେସେଜ ଲାଗିଲା, ଖରାପ ମେସେଜ ଲାଗିଲା କି ମୁଁ ଲାଇଫରେ ଆଉ କ'ଣ କରିବି, ମୁଁ ତ ଏମିତି ହରେଇଦେଲି, ଆଉ ଖେଳିପାରିବିନି, ବୁଲିପାରିବିନି, କୌଣସି ଜିନିଷ କରିପାରିବିନି।
ଉତ୍ସାହ ଲାଗିଲା।
ମୋର ବି ଲାଇଫରେ ଗୋଟେ ଏମ୍ ଥିଲା କି ଗୋଟେ ମାନେ ଆର୍ମି ସେକ୍ଟରରେ ଗୋଟେ କାମ କରିକି ଦେଶ ରକ୍ଷା କରିବା ମୋର ପ୍ରଥମ ଲକ୍ଷ୍ୟ ଥିଲା, ଇଚ୍ଛା ଥିଲା।
କିନ୍ତୁ ସେଇ ଇଚ୍ଛା ହିଁ ସେଇଟା ହିଁ ମୋର ବିଫଳ ହେଇଗଲା। ଆଉ ସାଙ୍ଗସାଥି, ଗାଁ ଭାଇ ସମସ୍ତେ ଭାବନ୍ତି ଇଏ ଆଉ କିଛି କାମ କରୁନୁ, ଇଏ ଆଉ କିଛି କରିପାରିବନି। ସେଇ ଜିନିଷ ମୋତେ ବାରମ୍ବାର ମୁଣ୍ଡକୁ ଛୁଇଁଲା, ଭଗବାନ ଯଦି ବଞ୍ଚେଇଛନ୍ତି କିଛି କରିବା ପାଇଁ ବଞ୍ଚେଇଛନ୍ତି। ସେଇଟା ହିଁ ମୁଁ ଭାବିକି ଦିନେ ମୁଁ ଏମିତି ଗୋଟେ ଅଲିମ୍ପିଆ ଚମ୍ପିଆନକୁ ଦେଖିଲି ମୋବାଇଲରେ, ସେଇଟାକୁ ଦେଖି ନିଜକୁ ମୋଟିଭେସନ ଲାଗିଲା କି ନିହାତି ଭାବରେ ସେ ଅଲିମ୍ପିକ ମେଡାଲିଷ୍ଟ ଆନନ୍ଦ ଆର୍ନଲ୍ଡ, ମୁଁ ନାଁ ବି କହିଦେଉଛି, ସେ ହେଉଛି ଆନନ୍ଦ ଆର୍ନଲ୍ଡ।
ସିଏ ମଧ୍ୟ ଦିବ୍ୟାଙ୍ଗ ଥିଲେ,
ତାଙ୍କୁ ହିଁ ଦେଖି ମୋର ପ୍ରାଥମିକ ଗୁରୁ ଭାବରେ ମନରେ ନେଲି। ସେ ହିଁ ମୁଁ ଅଭ୍ୟାସ କଲି ବଡି ବିଲ୍ଡିଂ 2015-16ରୁ ଅଭ୍ୟାସ କଲି। 2015-16ରେ ମିଷ୍ଟର ଓଡ଼ିଶା ଏମିତି ମେଡାଲ ମାରିଲି। ତାପରେ ଗୋଟେ ପରେ ଗୋଟେ ମେଡାଲ ମାରି ଚାଲିଲି। ତାପରେ
ମାନେ ମିଷ୍ଟର ଓଡ଼ିଶା ମଧ୍ୟ ଆପଣ ବଡି ବିଲ୍ଡିଂରେ ହେଇଛନ୍ତି। ଏବଂ ପାୱାର ଲିଫ୍ଟିଂ କଥା କେମିତି ଆସିଲା?
ପାୱାର ଲିଫ୍ଟିଂ ଯେତେବେଳେ ଲକଡାଉନ ପଡ଼ିଲା, ତାପରେ ଆମର ପାଖର ଟ୍ରେନର ବଲାଲ ଖାନ ସାର୍ ମୋତେ ଇନ୍ସପାୟାର କଲେ ଯେ ନାଇଁ, ତମେ ଏମିତି ବଡି ବିଲ୍ଡିଂରେ ବହୁତ ଖର୍ଚ୍ଚାନ୍ତ ଆସେ ଆଉ କରିବାଟା ବହୁତ ମୁସ୍କିଲ ହେବ, ତମେ ପାୱାର ଲିଫ୍ଟିଂ କର, ତମର ହେଲ୍ଥ ଭଲ ଅଛି, ହେଇପାରିବ। ରୁଦ୍ର ସାର୍, ବିଚିତ୍ର ସାର୍, ଏ ସମସ୍ତେ ମୋତେ ଇନ୍ସପାୟାର କରିଥିଲେ କି ତମେ ପାୱାର ଲିଫ୍ଟିଂ ହିଁ କର। ମୁଁ ବି ଦେଖିଲି ଆମର ପାରା ପିଲାମାନଙ୍କର ସ୍ୱତନ୍ତ୍ର ଗୋଟେ ଅଲିମ୍ପିଆନ ଖେଳ ଅଛି ପାୱାର ଲିଫ୍ଟିଂ, ପାରା ଅଲିମ୍ପିକ।
ପାରା ଅଲିମ୍ପିକ।
ଆମର ମାନେ ଓଡ଼ିଶାର, ଇଣ୍ଡିଆର ବି ମେଡାଲ ଟାଲି ଭଲ ଅଛି ମାନେ ଅଲିମ୍ପିକରେ। ସେଥି ଯୋଗୁଁ ମୋ ମାଇଣ୍ଡରେ ଛୁଇଁଲା, ନିହାତି ଭାବରେ ମୁଁ ଏଇ ପାୱାର ଲିଫ୍ଟିଂ କରିବା ହିଁ ଦରକାର। ମୁଁ ସେଇଥିରେ ପୁରା
ଏବଂ ଖେଲୋ ଇଣ୍ଡିଆରେ କେମିତି ନ୍ୟାସନାଲ ଚାମ୍ପିୟନ ହେଲେ ଆପଣ?
ଖେଲୋ ଇଣ୍ଡିଆରେ ମୁଁ 2023ରେ 22ରେ ବ୍ରୋଞ୍ଜ ମେଡାଲ ଆଣିଥିଲି ଓଡ଼ିଶା ପାଇଁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ବ୍ରୋଞ୍ଜ ମେଡାଲ ଆଣିଥିଲି। ତାପରେ ଖେଲୋ ଇଣ୍ଡିଆ 2023ରେ ହେଇଥିଲା, ସେଇଥିରେ ମୋର ଭଲ ପୋଜିସନ୍ ରହିଥିଲା, ଗୋଲ୍ଡ ମେଡାଲ ରହିଥିଲା। ସେଇଟାରେ ହିଁ ମୋର ଜବ୍ ବି ପାଇଲି। ଏବେ ଗଞ୍ଜାମରେ ଆମର ଓମେନ୍ସ କଲେଜ, SBR women's କଲେଜରେ ମୁଁ ଜବ୍ ବି କରେ। ଆମର
ଏବଂ ଇଚ୍ଛା ଅଛି ପାରା ଅଲିମ୍ପିକରେ ପାର୍ଟିସିପେଟ୍ କରିବେ, ପୁଣି ଖେଳକୁ ଫେରିବେ ଏବଂ ପାରା ଅଲିମ୍ପିକରେ ପାର୍ଟିସିପେଟ୍ କରି ଚାମ୍ପିୟନ ହେବେ?
ନିହାତି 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 ଭାବରେ ମୋର ଇଚ୍ଛା ଅଛି। ଆଉ ପ୍ରାକ୍ଟିସ୍ ପାଇଁ ଟିକେ ସମୟର ଅଭାବ ରହୁଛି, ସେଇଟା ହିଁ ମୋ ପାଇଁ ମାନେ ଡିମୋଟିଭେସନ୍ କରିଦେଉଛି। ସେଇଟା ହିଁ ଗଭର୍ଣ୍ଣମେଣ୍ଟ ମୋତେ ଆଉ ଟିକେ ସୁବିଧା ଦେଲେ, ଆମର ଯେଉଁ କଳିଙ୍ଗ ଷ୍ଟାଡିୟମରେ ରହିବା ଖାଇବା ସବୁର ସୁବିଧା, ଟ୍ରେନିଂର ସୁବିଧା ଯଦି ରହିବ, ଆହୁରି ଆମେ ଆଗକୁ ଯିବୁ।
ଦୈନନ୍ଦିନ କେମିତି ଜୀବନ ଚାଲିଛି? ଦୁଇଟି ଯାକ ଗୋଡ଼ ନାହିଁ ଏବଂ ତା ଭିତରେ ମଧ୍ୟ ସଂଘର୍ଷ, ପ୍ରତିଦିନ ଜୀବନ, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଜୀବନ।
ନିହାତି ଭାବରେ ଆପଣମାନେ କୁହନ୍ତି ନା, ଯାହାର ଆମେ ଦେଖିବା ପାଇଁ ସିନା ଶାରୀରିକ ଭିନ୍ନକ୍ଷମ, କିନ୍ତୁ ମାଇଣ୍ଡରେ ବହୁତ ଷ୍ଟ୍ରଙ୍ଗ। ମୁଁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସେହାକୁ ଆମେ ପ୍ରାଥମିକ ଦେଇ ଯାଉ ଯେ ଜଣଙ୍କର ଯଦି ଆଙ୍ଗୁଠି ଟିକେ କଟିଯାଏ କି ହାତ ଟିକେ କ'ଣ ଫ୍ରାକ୍ଚର ହେଇଯାଏ, ସେଇ ଲାଇନ୍ ସିଏ ଛାଡ଼ିଦିଏ। କିନ୍ତୁ ମୋର ସେ ଗୋଟେ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଯଦି ଥିବ ନା, ଆପଣ ସକ୍ସେସ୍ କେବେ ବି ମାନେ ଆପଣଙ୍କୁ ଫେରିକି ଯିବନି। ନିହାତି ଭାବରେ ଆପଣ ସକ୍ସେସରେ ହିଁ ପହଞ୍ଚିବେ।
ଜଣେ ଆପଣ ଦୁଇ ଗୋଡ଼ ହରେଇଥିଲେ ମଧ୍ୟ ଆପଣ ନିଜକୁ ନିଜର ପରାକାଷ୍ଠାକୁ ଦେଖେଇଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଗୋଟେ ସାଧାରଣ ମଣିଷ ମଧ୍ୟ ଯାହା କରି ନ ପାରୁଛି ତାହା ମଧ୍ୟ ଆପଣ କରି ଦେଖାଇଛନ୍ତି। ପୁରା ବାର୍ତ୍ତା କ'ଣ ରହିବ, ଆହ୍ୱାନ କ'ଣ ରହିବ ଯେ ଓଡ଼ିଶା ପାଇଁ ଖେଳିବା ଦରକାର?
ନିହାତି ଭାବରେ ଆପଣ କୁହନ୍ତି ନା, health is wealth is health, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଆଗତୁରା ସୁସ୍ଥ ସବଳ ରଖିଲେ ହିଁ ତମେ ଲାଇଫରେ କିଛି କରିପାରିବ। ତେଣୁକରି କିଛି ନା କିଛି ପାରିଶ୍ରମିକ କର, ୟୋଗା କର କି ଜିମ୍ ଯାଅ, ୱାର୍କଆଉଟ୍ କର, ଯାହା ବି କର, ନିଜ ପାଇଁ ଗୋଟେ ଘଣ୍ଟାଏ ବି ସମୟ ବାହାର କର। ସବୁବେଳେ ପଇସା ତ ଆମେ କମେଇବା, କିନ୍ତୁ ନିଜ ପାଇଁ କିଛି ବି କରନ୍ତୁ, ଯାହାଫଳରେ କି
ନିଶ୍ଚିତ। ଆଜି କାଳିଆ ଦର୍ଶନ କେମିତି ଥିଲା? ଆଖି ନିଶ୍ଚିତ କାଳିଆ ସହିତ ମିଶିଥିବ, ତା ଚକା ଆଖି ସହିତ।
ନିହାତି ଭାବରେ ସାର୍, ମାନେ ଜଗାଙ୍କର ଏମିତି ଗୋଟେ ଅପୂର୍ବ ମିଳନ, ଅପୂର୍ବ ଅଚାନକ ଅପରଚ୍ୟୁନିଟି ଆସେ। ମୁଁ ଲାଇଫରେ ମୁଁ ଭାବିନଥିଲି। ମୁଁ ଆସିଥିଲି ବାଲେଶ୍ୱର ମିଷ୍ଟର ଓଡ଼ିଶା ମାନେ ଆସିଥିଲି। ସେଠୁ ମୋର ଏମିତି ଗୋଟେ ମନ ହେଲା, ରାତିରେ ଭାବିଲି ଟ୍ରେନ୍ ମୋର ପଳେଇଲା। ତାପରେ ଭାବିଲି ନାଇଁ, ମୁଁ ପୁରୀ ଯିବି, ପୁରୀ ଯାଇକି ଜଗାକୁ ଦର୍ଶନ କରିକି ଆସିବି। ମାଇଣ୍ଡରେ ସେତେବେଳେ ହିଁ ଛୁଇଁଲା, ସେତେବେଳେ ଆସିଲି। ଆଜି ପୁରା ଖୋଲା ଦର୍ଶନ କଲି ମୁଁ ନିଜେ ପୁରା। ହଁ, ନିହାତି ଭାବରେ ଭଗବାନଙ୍କୁ ମାଗିଲି ଆହୁରି ଆମ ମା ବାପା ମାନେ ନାହିଁ ନା ଭାଇଙ୍କ ଆମର ପରିବାର କେମିତି ଆହୁରି ଆଗକୁ ଯିବ ଏ ସଂସାରିକ।
ମାଗିଲେ କ'ଣ? ଓଡ଼ିଶା କେମିତି ପ୍ରଗତି ପଥରେ ଆଗେଇ ଯିବ?
ନିହାତି ଭାବରେ ଓଡ଼ିଶା ଆହୁରି ପ୍ରଗତି ହଉ, ଆହୁରି ଉନ୍ନତି ହଉ, ଏଇ ଆମର ପୁରୀର ସୌନ୍ଦର୍ଯ୍ୟ ବି ଆହୁରି ବଢ଼ିଯାଉ। ଆଉ ସରକାର ପାଖରେ ଏହା ଗୋଟିଏ ଅପିଲ କରିବି କି ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସୁବିଧା ରଖାଯାଉ, ଯେମିତିକି ଆମର ତିରୁପତିରେ ଯେମିତି ସୁବିଧା ଅଛି ତାକୁ କିଛିଟା ଫଲୋ କରାଯାଉ, ଯାହାଫଳରେ ନିହାତି ଭାବରେ ବାହାରେ ଯେଉଁ ପର୍ଯ୍ୟଟନ ମାନେ ଆସନ୍ତି ନା, ସମସ୍ତେ ମୁଁ ତ ସେମିତି କହିବିନି ସାଟିସ୍ଫାଏ କଥା, ସେୟା ହିଁ ଗଭର୍ଣ୍ଣମେଣ୍ଟ ହିଁ ସେୟା ହିଁ ବୁଝିବେ।
ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଏବଂ ମୋତେ କାହିଁ ଲାଗୁନି ଆପଣ ନିଜକୁ ଦିବ୍ୟାଙ୍ଗ ବୋଲି ଭାବୁଥିବେ, କାରଣ ଯେଉଁଭଳି ଭାବେ ଆପଣ ପରଫର୍ମାନ୍ସ ଦେଖାଉଛନ୍ତି, ଦିବ୍ୟାଙ୍ଗ ନୁହଁ, ସାଧାରଣ ମଣିଷ ଯେମିତି ପରଫର୍ମାନ୍ସ କରେ।
ଆଉ କ'ଣ କରିବା ସାର୍, ଦୁଃଖ ଆଉ କଷ୍ଟ ନିଜ ଭିତରେ ରଖ, ଅନ୍ୟମାନଙ୍କୁ ସବୁବେଳେ ଶ୍ରଦ୍ଧା, ସ୍ନେହ ଆଉ ବ୍ଲେସିଂର ସହିତ କଥାବାର୍ତ୍ତା କରନ୍ତୁ। ଆଉ ସବୁବେଳେ ସେମାନଙ୍କୁ କେବେ ଦୁଃଖଟା କେବେ ଜଣାଇବା ପାଇଁ ଚେଷ୍ଟା କରିବେନି, ସବୁବେଳେ ତାଙ୍କୁ ଗୋଟେ ମୋଟିଭେସନ୍ ଦେବାର ଶିକ୍ଷା ଦେବା।
ରାଇଟ୍, ଆଜି ଆପଣ ଏଇ କଥା କହିଲା ବେଳକୁ ମୋର ସେ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ନାଁ ଆସିଲା। ସେ କହିଥିଲେ ଲୋକଙ୍କ ଆଗରେ କାନ୍ଦିବା ଆବଶ୍ୟକତା ନାହିଁ, କାନ୍ଦିବାର ଅଛି କାଳିଆ ଆଗରେ କାନ୍ଦ, ଭଗବାନ ନିକଟରେ କାନ୍ଦ, ସିଏ ହିଁ ତୁମ ଦୁଃଖ ବୁଝିବ।
ଠିକ କଥା କହିଛନ୍ତି ସାର୍, ଆପଣ ଠିକ କଥା କହିଛନ୍ତି। ମୁଁ ତାଙ୍କରି ପାଖରେ ହିଁ ମୋର ଦୁଃଖ ଜଣାଏ, ଆଉ କାହାରି ପାଖରେ ନୁହଁ।
ଆଜି କାନ୍ଦିଲ, କଣ କହିଲ?
କହିଛି ତ ମନର କଥା ସେ ଆଉ ପ୍ରକାଶ କରାଯାଏନି।
ଆଜି କାନ୍ଦିଲ ମହାପ୍ରଭୁ?
ନିହାତି ଭାବରେ ଭଗବାନଙ୍କ ପାଖରେ ଅଟୋମେଟିକ୍ ମୋର ଲୁହ ପଳେଇ ଆସିଲା। Thank you.
ନିଶ୍ଚିତ ଆପଣ ଶୁଣୁଥିଲେ ଗଦାଧର ସାହୁ, ଯିଏକି ମାନେ ଦୁଇଟି ଗୋଡ଼ ହରାଇଛନ୍ତି, କିନ୍ତୁ ସେ ନିଜକୁ ଦିବ୍ୟାଙ୍ଗ କେବେ ବି ଭାବୁନାହାନ୍ତି, କାରଣ ସେ ଦୁଇଟି ଗୋଡ଼ ହରାଇଥିଲା ପରେ ମଧ୍ୟ 2023 ମସିହା ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡାଲିଷ୍ଟ ପାୱାର ଲିଫ୍ଟିଂରେ, ବଡି ବିଲ୍ଡିଂରେ ଅନେକ ପଦକ ଜିତିବା ପରେ ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡାଲ ପାଇଛନ୍ତି। ତେଣୁ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି କିଭଳି ଭାବେ ପାରା ଅଲମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ଆଣିବେ ଇଣ୍ଡିଆ ପାଇଁ। ତେଣୁ ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଗଦାଧର ସାହୁଙ୍କର ଆହୁରି ଉନ୍ନତି ହେଉ ଏବଂ କେବଳ ତାଙ୍କର ଉନ୍ନତି ନୁହଁ, ସାରା ଓଡ଼ିଶାର ଯେଉଁ ଖେଳାଳିମାନେ ଅଛନ୍ତି ସେ ଖେଳାଳିମାନଙ୍କର କିଭଳି ଭାବେ ଉନ୍ନତି ହେବ ଗଦାଧର ସାହୁ ଅହରହ ଉଦ୍ୟମ କରନ୍ତୁ ଏବଂ ସିଏ ମଧ୍ୟ ପାରା ଅଲମ୍ପିକକୁ ସିଲେକ୍ସନ୍ ପାଆନ୍ତୁ ଏବଂ ସିଏ ମଧ୍ୟ ସେଠାରେ ନିଜର ଯେଉଁ ରହିଛି ପାୱାର, ସେ ପାୱାର ଲିଫ୍ଟିଂର ପାୱାର ଦେଖାନ୍ତୁ ଏବଂ ଚମ୍ପିଆନ ହୁଅନ୍ତୁ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ନୁହଁ ସେମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ପ୍ରଗତି ପଥରେ ସେମାନେ ଆଗେଇ ଆସିବା ଦରକାର। ଏବଂ ଯେଉଁମାନେ ଦିବ୍ୟାଙ୍ଗ ସେମାନେ କେବେ ଭାବନ୍ତୁ ନାହିଁ ଯେ ସିଏ ଦିବ୍ୟାଙ୍ଗ କିଛି କରିପାରିବେ ନାହିଁ। ଯଦି ମୁଁ କରିପାରିଲି ତାହେଲେ ଆପଣ କାହିଁକି ନୁହଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।